ମୋ ବାପା ମା କିଏ କହିଲୁ? ମିଡ଼ିଆ। ମୋ ବାପା ଆଉ ମା, ଅଜା ଏବଂ ଆଈ ହେଲା, ସିଏ ହେଉଛି ମିଡ଼ିଆ। ତମମାନେ ଯେତେବେଳେ ଖୋରାକ ଦେଉଛ, ମୁଁ ରେଡ଼ି ହେଉଛି। କାହିଁ କହିଲୁ? ଭିଲେନରେ ଓଡ଼ିଶାରେ ସବୁଠୁ ଅଧିକ ଦରମା କେତେ କହିଲୁ? ଲକ୍ଷେ ଟଙ୍କା ଓଡ଼ିଆ ଫିଲ୍ମରେ। କିନ୍ତୁ ହିରୋ କେତେ ନେଇ ଘରକୁ ଯାଉଛି କହିଲୁ? 25 ଲକ୍ଷ, 18 ଲକ୍ଷ, 16 ଲକ୍ଷ। ତେଣୁକରି ମୁଁ ଗୁଡ଼ାଏ ଦିନ 25 ବର୍ଷ ଭିଲେନ୍ ଗୁଣ୍ଡା କରି କରି ଆଇଲି ହରଭାଇ ସାଇଡ଼ରୁ। ଏବେ ହେଇଗଲି ବାଜି ବାଜି ବାବାଜୀରେ ଭିଲେନ୍, ଯେଉଁଟା ଚୋରି ହେଇଛି ମିଳିବ ଫିଲ୍ମଟା। ତେଣୁକରି ଯଦି ଭିଲେନ୍ କମ୍ପ୍ଲିଟ୍ ହେଇଗଲା ମାନ୍ୟବର ରୋଲରେ, ତାପରେ ଆମେ କ'ଣ କୁଆଡ଼କୁ ଓହ୍ଲେଇବା? ପଜିଟିଭ୍ କ'ଣ କରିବା? ମହିଆ ଟଲିବାଲା ଏବଂ ପରି ହେଲା, ଏ ଦୁଇଟା ସିନେମାରେ ପଜିଟିଭ୍ ରୋଲ୍ କରିବି ବୋଲି ରୁଟି ଖାଉଛି 8 ମାସ ହେଲା। ବର୍ତ୍ତମାନ ଫେରି ପାଇବାର ଗୋଟେ ବାଟ ହେଲା, ଯିଏ ରକ୍ ପାତ୍ର, ସିଏ ଏବେ ସାଉଥ ଆଫ୍ରିକାରେ ଅଛନ୍ତି, ଆସୁଛନ୍ତି। ଆଇଲା ପରେ ଯେହେତୁ ମୁଁ ତାଙ୍କୁ ହାର୍ଡ ଡିସ୍କ ଦେଇଥିଲି ଫିଲ୍ମର, ଯେ ସେ କହିଥିଲେ ମୁଁ ସେନ୍ସର କରିଦେବି ବୋଲି, ତ ସିଏ ଆସିଲା ପରେ ହିଁ ଜଣାପଡ଼ିବ ଯେ କେମିତି ଆଉ ଜଣଙ୍କ ନାଁରେ ସେନ୍ସର ହେଇଯାଇଛି। ହୁଏତ ସିଏ ଯଦି ଦେଇଥିବେ ହାର୍ଡ ଡିସ୍କ ତାଙ୍କୁ, ସିଏ ନେଇକି ତାଙ୍କ ନାଁରେ କରିଦେଇଛନ୍ତି। ଆଉ ତାଙ୍କ ନାଁରେ କଲେ ବି ବାବାଜୀ ନାଁରେ ହେଇଛି ସେନ୍ସର, ମୁଁ ଦେଖିଛି। ସଂଗ୍ରାମ ମହାନ୍ତି ବି ଡାଇରେକ୍ଟର ମୋତେ କହିଛନ୍ତି। କିନ୍ତୁ ଯେହେତୁ ଗାଡ଼ିଟିଏ ମୁଁ ନୂଆ କିଣିଛି ଏବେ, ତ ଗାଡ଼ିରେ ନମ୍ବର ପ୍ଲେଟ୍ଟି ଜଣେ ମୋ ଗାଡ଼ି ଚୋରି କରି ନେଇଗଲା, ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଲା। ତ ନମ୍ବର ପ୍ଲେଟ୍ ଯଦି ଚେଞ୍ଜ କରିଦେବ, ତାପରେ ଯଦି ମୁଁ କାଗଜପତ୍ର ସହିତ ପୋଲିସ ଷ୍ଟେସନରେ ଦେଲି ଏଫଆଇଆର୍, ଯଦି ସେ ଗାଡ଼ିଟି ଧରା ପଡ଼ିଲା, ତ ସେ ଚୋରଟି କ'ଣ ହେବ? ତା ନାଁରେ ନାହିଁ ନା, ସେ ତା ଉପରେ ଖାଲି ନମ୍ବର ପ୍ଲେଟ୍ଟା ମାରିଥିଲା, କିନ୍ତୁ ତା ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର। ସେମିତି ବାଜି ବାଜି ବାବାଜୀ ଯେତେବେଳେ ଆମେ ଆରମ୍ଭ କଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରଠୁ ନେଇକି ଫିଲ୍ମ ନାଁ ସବୁ ଅରୁଣ କୁମାର ମହାପାତ୍ର ନାଁରେ ଅଛନ୍ତି। ଅରୁଣ ମହାପାତ୍ର କିଏ? କିଏ ଅରୁଣ ମହାପାତ୍ର କୁହ? କିଏ କିଏ? ମୁଁ ନିଜେ।
ଆପଣଙ୍କର ନାଁ ଅରୁଣ ମହାପାତ୍ର?
ଏଇ ମିଟୁ ମିଥୁନ ତମେ ଦେଇଛ ନା, ଏଇ ଯେଉଁ ମିଡ଼ିଆ।
ମିଟୁ ଭାଇ ବର୍ତ୍ତମାନ କେତେ ଚାର୍ଜେସ୍ କରନ୍ତି ପର ଡେ ଗୋଟେ ଭଲ?
ପର ଡେ ନାହିଁ, ମୁଁ ଗୋଟେ ମୁଭିରେ 70,000 ଟଙ୍କା ନିଏ। ଏବେ ଭିଲେନ୍ ବି କଲି। ମୋତେ ଆପଣ ଦେଖିଥିବେ, ବହୁତ ପିକ୍ଚରରେ ନିଅନ୍ତି ନାହିଁ, କମ୍ ଫିଲ୍ମରେ ମୁଁ ଥାଏ। କାହିଁ ଥାଏ କହିଲେ? କେବଳ ପଇସା ପାଇଁ, ଆଉ କିଛି ନାହିଁ। ମୁଁ ପଇସା କମ୍ ନେଇ କରିନି କେଉଁଠି।
ଯୋଉଥିରେ ବି ଥାଆନ୍ତି ସେଥିରେ?
ନାଇଁ, ମୋର ଅତି କମଟା, ସତ କହିବି ମିଛ କହିବିନି, 30,000ରୁ 70,000 ଭିତରେ ପେମେଣ୍ଟ ନଦେଲେ ମୁଁ ରୋଲ୍ କରିପାରିବିନି। କାହିଁ କହିଲ? ମୁଁ କାରଣ ଗେଷ୍ଟ ଫେଷ୍ଟ ପ୍ରୋଗ୍ରାମ ଗୁଡ଼ା ପଇସା ନେଉନି ନା। ସେମିତି ବା ଦେଖୁନ, ବହୁତ ପିକ୍ଚରରେ ମୋତେ ନେଇନାହାନ୍ତି। 40ଟା ରୋଲ୍ ଗୋଟେ ରୋଲ୍ ମୋତେ ଦେଇଥିଲେ କିଛି ପଇସା ମୁଁ ନେଇଥାନ୍ତି ତ। କିନ୍ତୁ ଫିଲ୍ମ ଯେତେବେଳେ ହେଉଛି ପ୍ରିମିୟର, ଯେତେବେଳେ ଅଡ଼ିଓ ରିଲିଜ୍, ଯେତେବେଳେ ଯାହା ମୋତେ ଡାକୁଛନ୍ତି, ମୁଁ ଡାକିଲେ ତାଙ୍କଠୁ ପଇସା ନେଉଛି। ଭାଇ, କ'ଣ କହିଲେ? ରୋଲ୍ କରିବିନି, 10,000 ନେବି। ଓଡ଼ିଶାର ଇଣ୍ଡିଆରେ ବୋଧେ ବାଇଟ୍ ଦେଇକି କେହି ପଇସା ନେଉନଥିବେ, ବାଇଟ୍ ଦେଇକି ମୁଁ ପଇସା ନେଉଛି। ତମମାନଙ୍କ ପାଖରେ ନୁହଁ, ନେଉଛି ନେଲା ଜାଗାରେ। ଆଗାମୀ ଦିନରେ ପ୍ରଥମେ ମୋ ନିଜ ସିନେମା ଆସିବ ବାଜି ବାଜି ବାବାଜୀ, ଏବଂ ତାପରେ ଅଛି ପରି ଆଉ ମହିଆ ଟଲିବାଲା। ମୋତେ ଲାଗୁଛି ତା ପୂର୍ବରୁ ଗୋଟେ ଫିଲ୍ମଟେ ହେଇଯିବ ପୂର୍ବରୁ। ଆଉ ଏବେ ତ 8 9ଟା ଅନ୍ୟାନ୍ୟ ଫିଲ୍ମରେ ରୋଲ୍ କରୁଛି, ଆଉ ସବୁବେଳେ ଟାଇମ୍ରେ ପଞ୍ଚୁଆଲିଟି, ଆଉ ମୁଁ ଦୁଷ୍ଟ ନୁହଁ। କିନ୍ତୁ କିଛି ଲୋକ ପୁରୁଣା ହାଲା କରିଦେଇଛନ୍ତି ଯେ ମିଟୁ ମିଥୁନ ବବି ମିଶ୍ର ପିଣ୍ଡନନ୍ଦକୁ ନେଲେ ସୁଟିଂଟା ଭଲରେ ହେଇପାରିବ ନାହିଁ। କିନ୍ତୁ ସେଇଆ ନୁହଁ, ଆମେ ଡିସିପ୍ଲିନ୍ କଳାକାର। ଯେତେବେଳେ 7ଟା ବେଳେ ଲୋକ ଡାକିଛନ୍ତି, 7ଟାରେ ମୁଁ ଥାଏ। ତେଣୁକରି ମୁଁ ଗୋଟିଏ କଥା ଏତିକି କହିବି ଯେ ଜୀବନ ସାରା ମୁଁ ସିନେମା କରିବି, ହଲ୍ ସିନେମା। ଆପଣ କହିବେ ଏଇଟା ଟିଭି ସିନେମା। ଏବେ ଗୋଟେ ଫିଲ୍ମ ଛାଡ଼ିଲି, ତାର ମୁହୂର୍ତ୍ତରେ ଥିଲି, ବବି ଆଉ ବେବି, ବର୍ଷା ପ୍ରିୟଦର୍ଶିନୀଙ୍କର ସେ ସିନେମାଟା ମୁଁ କରୁନି। କାହିଁ କରୁନି ପଚାରୁନ? କାହିଁକି ନା ସେଇଟା ଟିଭି ଫିଲ୍ମ। ମୋତେ ବବି ଇସଲାମ ଯାହା କହିଲେ, ତ ଟିଭି ଫିଲ୍ମରେ ମୁଁ କରିବିନି। ମୁଁ ଯେଉଁ ଫିଲ୍ମ କରିବି ସେଇଟା ହଲ୍ରେ ଗୋଟାଏ ସିନ୍ ଗୋଟାଏ ଶୋ ଚାଲୁ, କିନ୍ତୁ ସେଇଟା ସିନେମା ହେଇଥିବା ଦରକାର, ବିଗ୍ ସ୍କ୍ରିନ୍ ହେଇଥିବା ଦରକାର। କାହିଁ କହିଲ? ମୁଁ ପିଲାବେଳୁ ସିନେମା ଖାଇଛି, ସିନେମା ପିଇଛି, ସିନେମା ଶୋଇଛି। ଆଜି ବି 24 ଘଣ୍ଟା ସିନେମା। ଯେଉଁମାନେ ଆଜିକାଲି କହୁଛନ୍ତି ଯେ ସିନେମା ହେଉଛି ମା, ଏ କଥା ମୁଁ ଆଜି 15 ବର୍ଷ ତଳୁ ଆଉ 10 ବର୍ଷ ତଳୁ ମିଡ଼ିଆକୁ କହିଯାଇଛି। ସିନେମା ହେଉଛି ମୋର ମା ଏବଂ 4 କୋଟି 50 ଲକ୍ଷ ଲୋକଙ୍କ ଆଶୀର୍ବାଦ। ଏବେ 4 କୋଟି 50 ଲକ୍ଷ ବହୁତ ଲୋକ କହିବା ଆରମ୍ଭ କଲେଣି ଆପଣ ମିଡ଼ିଆରେ ମିଟୁ ଭାଇ ଦେଖା ଦେଖି, କିନ୍ତୁ 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଆମର ଭଗବାନ ହେଲା। ସିଏ ଯଦି ପସନ୍ଦ କରିଗଲେ, ଆଜି ଗାଁ ଗଣ୍ଡାରେ ଦଶହରା ଆଇଲା, ଚାରିଆଡ଼େ ଏବେ ଗେଷ୍ଟ ପ୍ରୋଗ୍ରାମ ଡାକିଛନ୍ତି। ମୁଁ ସମସ୍ତଙ୍କୁ କହିଦେଇଛି ଯେ ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଆପଣ ଭାଇଆ ମିଡ଼ିଆରେ ଆସନ୍ତୁ ନାହିଁ। ଭାଇଆ ମିଡ଼ିଆରେ ଆଇଲା ବେଳକୁ ସେ 50,000 ନେଇଯାଉଛନ୍ତି।
ମିଟୁ ମିଥୁନ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ
ନାଇଁ, ମୁଁ କେବେ ସେଇଟା କହିବି ନାହିଁ। ସେ ଯିଏ ଯାହା ଖାମରେ ପୁରେଇ ଦିଅନ୍ତି, ମାନେ ଯିଏ ଯାହା ଖାମରେ ପୁରେଇକି ଆମ ପରେ ଦେଲେ ମୁଁ ନେଇକି ଘରକୁ ପଳେଇ ଆସେ। ଆଉ ସେ ହଁ।
ଗୋଟେ ଜିନିଷ କୁହାଯାଏ ଯେ ଆଗାମୀ ଦଶହରା ପାଇଁ ଚଳଚ୍ଚିତ୍ର ଘମାଘୋଟ ଭାବରେ ଲଢ଼େଇ ହେବ। ଭିଲେନ୍ ଗୋଟେ ଆସୁଛି, କର୍ମ ଆସୁଛି।
ଆଜ୍ଞା।
ଅନୁଭବକୁ ଲୋକ କେତେ ପସନ୍ଦ କରିବେ ଆଉ ଅର୍ଦ୍ଧେନ୍ଦୁକୁ ଲୋକ କେତେ ପସନ୍ଦ?
ନାଇଁ, ଅନୁଭବର ଫ୍ୟାନ୍ ବହୁତ ଅଛନ୍ତି, ଇନିସିଆଲି ଘୋଘା ହେବ, କିନ୍ତୁ ଅର୍ଦ୍ଧେନ୍ଦୁ ସିନେମା ବି କମଜୋର ନାହିଁ। କାହିଁକି ନା ଅର୍ଦ୍ଧେନ୍ଦୁ ସିନେମାଟା ବିଗ୍ କ୍ୟାନଭାସ୍, ଆପଣଙ୍କୁ ତେଲୁଗୁ ହିନ୍ଦୀ ଫିଲ୍ମ ଦେଖିଲା ଭଳିଆ ଲାଗିବ। ବିଜିଏମ୍ରେ ହଉ, ଆର୍ଟିଷ୍ଟରେ ହଉ, ଓଡ଼ିଶାର ସବୁ ଭିଲିଆନ ତକ ଆଦେହରେ ଅଛନ୍ତି। ମୁଁ ବି ଗୋଟେ ଛୋଟିଆ ରୋଲରେ ଅଛି। ମୋ ଛୋଟ ରୋଲ୍ ସିନେମା ଶେଷ ଫିଲ୍ମ ହେଉଛି ଭିଲେନ୍।